ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଆଶା କରୁଛି କି ସମସ୍ତେ ଖୁସିରେ ଥିବ। ଫ୍ରେଣ୍ଡସ୍, ଯଦି ତୁମେ ଏଇ ବର୍ଷ ମାନେ 2026ରେ ବି.ଏଡ଼୍ ଏଣ୍ଟ୍ରାନ୍ସ ଦେବାକୁ ଯାଉଛ, ତାହେଲେ ମୋର ଗୋଟାଏ ଜିନିଷ ମନେ ରଖିବ। ମୁଁ ଯେଉଁଟା ତୁମକୁ କହୁଛି, ଗୋଟାଏ ଫର୍ମୁଲା, ସେଇଟା ହେଉଛି ଥିଓରି। ଥିଓରି ପୁରା ଡିଟେଲ୍ସରେ ପଢ଼ିବ। ଫାଷ୍ଟ ଡିଟେଲ୍ସ ୱାର୍ଡ଼ରେ ପୁରା ଫୋକସ୍ କରୁଥାଅ। ଥିଓରି ପୁରା ଡିଟେଲ୍ସରେ ପଢ଼ିବ, ତାପରେ PYQ ଡିଟେଲ୍ସରେ ପଢ଼ିବ। ଡିଟେଲ୍ସ ୱାର୍ଡ଼ଟା କେବେ ଭୁଲିବନି। ତାପରେ MCQ ପାଖାପାଖି ସବୁଥିର 1000ରୁ 1500 ଦେଇକି ଯିବ। ହିଷ୍ଟ୍ରି 1000ରୁ 1500, ପଲିଟିରୁ 1000ରୁ 1500, 1000ରୁ 1500 ପାଖାପାଖି ଦେଇକି ଯିବ। ଠିକ୍ ଅଛି? କ'ଣ MCQ ଦେଇକି ଯିବ PYQ ପରେ। ତାପରେ ଲାଷ୍ଟ ଗୋଟେ ମାସ ତୁମେ କ'ଣ କରିବ? ଖାଲି ରିଭିଜନ୍ କରିବ, କିଛି ନୂଆ ଜିନିଷ ପଢ଼ିବନି। ଠିକ୍ ଅଛି? ବୁଝିଗଲ? ତାହେଲେ ଥିଓରି କେଉଁଠି ତୁମେ ପଢ଼ିବ? ଥିଓରି କେଉଁଠି ପଢ଼ିବ, କିଛି ଟେନସନ୍ ହେବା ଦରକାର ନାହିଁ। ମୁଁ ତୁମକୁ ପୁରା ଥିଓରି କମ୍ପ୍ଲିଟ୍ କରେଇଦେବି ଡିଟେଲ୍ସରେ। ଡିଟେଲ୍ସ ୱାର୍ଡ଼ରେ ଫୋକସ୍ କରିବ। ଡିଟେଲ୍ସରେ ଥିଓରି କମ୍ପ୍ଲିଟ୍ କରେଇଦେବି, ଟେନସନ୍ ହେବା କିଛି ଦରକାର ନାହିଁ। ଫାଷ୍ଟ ଆମେ କ'ଣ କମ୍ପ୍ଲିଟ୍ କରିବା? ଥିଓରି। ଯେହେତୁ ମୁଁ ହିଷ୍ଟ୍ରିର ଥିଓରି ଷ୍ଟାର୍ଟ କରିଦେଇଛି, କାହାର ଫାଷ୍ଟ ତୁମକୁ ହିଷ୍ଟ୍ରିକି ଭଲସେ ବୁଝେଇବି ନା ନାହିଁ? ନା ୟାକୁ ଅଧାରେ ଛାଡ଼ିଦେଇ ପୁଣି ତାକୁ ଜୋଗ୍ରାଫି ବୁଝେଇବି? ହିଷ୍ଟ୍ରିକି ଫାଷ୍ଟ ବୁଝେଇବି। ଆମେ ହିଷ୍ଟ୍ରି 5ଟା ଭିଡ଼ିଓରେ କମ୍ପ୍ଲିଟ୍ କରିଥାନ୍ତେ। କେତେଟା ଭିଡ଼ିଓରେ? 5ଟା ଭିଡ଼ିଓରେ। ଆମେ ଅଲରେଡ଼ି 4ଟା ଭିଡ଼ିଓ କମ୍ପ୍ଲିଟ୍ କରିଦେଇଛେ। କ'ଣ କ'ଣ ପଡ଼ିছে ସେଇ 4ଟା ଭିଡ଼ିଓରେ? Rise of the British power in India, social religious movement in 19th century, Indian struggle for freedom, French Revolution. ଏଇ 4ଟା କ୍ଲାସ୍ ଆମେ ପୁରା ଡିଟେଲ୍ସରେ କରିଛେ। କେଉଁଥିରେ? ପୁରା ଡିଟେଲ୍ସରେ କରିଛେ। କିନ୍ତୁ ୱାର୍ଲଡ଼ ୱାର୍ ଫାଷ୍ଟ ଆଉ ସେକେଣ୍ଡ ମୁଁ ଭାବିଥିଲି ତୁମର ଗୋଟେ ଭିଡ଼ିଓରେ କରିଦେବି, କିନ୍ତୁ ଟିକେ ଅସୁବିଧା ହେବ ତୁମର ବୁଝିବାରେ, ସେଥିପାଇଁ ମୁଁ 2ଟା ଭିଡ଼ିଓରେ କରିବି। କେତେଟା ଭିଡ଼ିଓରେ? 2ଟା ଭିଡ଼ିଓରେ। ତ ଆଜି ଆମେ କ'ଣ ପଢ଼ିବା? World war first. କିନ୍ତୁ ଏଇସବୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟାଏ ଜିନିଷ କରିବ। ଗୋଟେ ସିଲାବସ୍ ଭିଡ଼ିଓ କରିଛି। କ'ଣ ସିଲାବସ୍ ଭିଡ଼ିଓ କରିଛି? ଯାଇକି ସର୍ଚ୍ଚ କରିବ ବି.ଏଡ଼୍ ଏଣ୍ଟ୍ରାନ୍ସ, କ'ଣ ବି.ଏଡ଼୍ ଏକ୍ଜାମ୍ ଏଣ୍ଟ୍ରାନ୍ସ ଯାହା ଲେଖୁଛ ଲେଖ, ବି.ଏଡ଼୍ ଏକ୍ଜାମ୍ ଆଉ entrance 2026 complete syllabus by Alok sir tuition, ଏମିତି ସର୍ଚ୍ଚ କରିବ, ପୁରା ଗୋଟେ ସିଲାବସ୍ ଭିଡ଼ିଓ ଆସିବ। ଆଉ ସେ ସିଲାବସ୍ ଭିଡ଼ିଓଟାକୁ ଫାଷ୍ଟ ଦେଖିକି ତୁମେ ଷ୍ଟାର୍ଟ କରିବ। ଠିକ୍ ଅଛି? ଚାଲ, ଆଜି ଆମେ କ'ଣ ପଢ଼ିବା ତାହେଲେ? ୱାର୍ଲଡ଼ ୱାର୍ ଫାଷ୍ଟ ପଢ଼ିବା। ଡେରି କରିବାନି, ୱାର୍ଲଡ଼ ୱାର୍ ଷ୍ଟାର୍ଟ କରିବା। ଲାଷ୍ଟ ଭିଡ଼ିଓରେ ମୁଁ ପଢ଼େଇଥିଲି ଫ୍ରେଞ୍ଚ ରିଭଲ୍ୟୁସନ୍, ଯାଇକି ଗୋଟେ ଥର ଦେଖିଦେବ, ଯେଉଁଟାକୁ ମୁଁ ତୁମକୁ ପୁରା ଡିଟେଲ୍ସରେ ପଢ଼େଇଛି। କେଉଁଥିରେ? ଡିଟେଲ୍ସରେ। ଠିକ୍ ଅଛି? ଚାଲ, ଏଇଟା ଫ୍ରେଞ୍ଚ ରିଭଲ୍ୟୁସନ୍ ଅଲରେଡ଼ି କାଲି ତୁମକୁ ପଢ଼େଇ ସାରିଛି। ତ ଆଜି ମୁଁ ତୁମକୁ ପଢ଼େଇବି କ'ଣ? World war first. ମୁଁ କୌଣସି ଚାପ୍ଟର ପଢ଼େଇଲା ପୂର୍ବରୁ ସେ ଚାପ୍ଟର ବିଷୟରେ କିଛି ଇନଫର୍ମେସନ୍ ଦିଏ, ଯେଉଁଟାକି ତୁମକୁ ପରୀକ୍ଷାରେ ବହୁତ ସାହାଯ୍ୟ କରିବ। ତ ଦେଖ, ଚାଲ ଡେରି କରିବାନି। ୱାର୍ଲଡ଼ ୱାର୍ ଫାଷ୍ଟ ବିଷୟରେ ଆମେ କ'ଣ ଇନଫର୍ମେସନ୍ ପାଇବା, ଯେଉଁଟା ଆମକୁ ପରୀକ୍ଷାରେ ସାହାଯ୍ୟ କରିବ? ଦେଖ, ମନେ ଦେଇକି ଦେଖ। ଏଇ ୱାର୍ଲଡ଼ ୱାର୍ ଫାଷ୍ଟକୁ ଆଉ କେଉଁ ୱାର୍ କୁହାଯାଏ? The war to end all war ବା ଗ୍ରେଟ୍ ୱାର୍ କୁହାଯାଏ। ପରୀକ୍ଷାରେ ପଚାରିଥିଲା, ପ୍ରିଭିୟସ୍ କ୍ୱେଶ୍ଚିନ୍ ଅଛି କି ୱାର୍ଲଡ଼ ୱାର୍ ଫାଷ୍ଟକୁ କ'ଣ କୁହାଯାଏ? The war to end all war. ପ୍ରଥମ ବିଶ୍ୱଯୁଦ୍ଧ। ୱାର୍ଲଡ଼ ୱାର୍ ଫାଷ୍ଟ ମାନେ କ'ଣ? ପ୍ରଥମ ବିଶ୍ୱଯୁଦ୍ଧ। ପ୍ରଥମ ବିଶ୍ୱଯୁଦ୍ଧ ବା ୱାର୍ଲଡ଼ ୱାର୍ ଫାଷ୍ଟ କେବେ ଷ୍ଟାର୍ଟ ହେଇଥିଲା? 28 ଜୁଲାଇ 1914 ଆଉ ଶେଷ ହେଇଥିଲା 11 ନଭେମ୍ବର 1918। ପରୀକ୍ଷାରେ ଷ୍ଟାର୍ଟିଂଟା ସବୁବେଳେ ପଚାରେ କି ପ୍ରଥମ ବିଶ୍ୱଯୁଦ୍ଧ କେବେ ଷ୍ଟାର୍ଟ ହେଇଥିଲା, କି 28 ଜୁଲାଇ 1914ରେ ଷ୍ଟାର୍ଟ ହେଇଥିଲା। ଯଦି ଏଣ୍ଡ ପଚାରିଲା, କେତେବେଳେ ସରିଥିଲା ବି ପଚାରିଦେବ, ତାଙ୍କ ଉପରେ କ'ଣ ବିଶ୍ୱାସ? ତ 11 ନଭେମ୍ବର 1918 କରିବ। ଠିକ୍ ଅଛି? ଏଥିରେ ପାଖାପାଖି କେତେଟା କଣ୍ଟ୍ରି ପାର୍ଟିସିପେଟ୍ କରିଥିଲେ? 32ଟା। କେତେଟା? 32ଟା କଣ୍ଟ୍ରି ପାର୍ଟିସିପେଟ୍ କରିଥିଲେ। ତାପରେ ଏଇଟା 2ଟା ଗ୍ରୁପ୍ ମଧ୍ୟରେ ହେଇଥିଲା ଏଇ ଯୁଦ୍ଧଟା। 2ଟା ଗ୍ରୁପ୍। କେତେଟା ଗ୍ରୁପ୍? 2ଟା ଗ୍ରୁପ୍ ମଧ୍ୟରେ ଏଇ ଯୁଦ୍ଧଟା ହେଇଥିଲା। ସେ ଗ୍ରୁପ୍ ନାଁ କ'ଣ? ସେଣ୍ଟ୍ରାଲ ପାୱାର, ଯେଉଁଥିରେ ଅଷ୍ଟ୍ରିଆ ହଙ୍ଗେରୀ, ଜର୍ମାନୀ, ତୁର୍କୀ, ବୁଲଗେରିଆ ଆଉ ETC, ମାନେ ଆହୁରି ଥିଲେ, ଯେଉଁଟା ଜାଣିବା କିଛି ଦରକାର ନାହିଁ, ମେନ୍ ସବୁ ମୁଁ ଲେଖିଦେଇଛି। ଆଉ ଆଲାଇଡ୍ ପାୱାର ସବୁ କିଏ ଥିଲେ? Serbia, Russia, Britain, France, USA, Italy, Belgium, Portugal, Romania, ETC, ମାନେ ଆହୁରି ଅଛନ୍ତି, ଜାଣିବା କିଛି ଦରକାର ନାହିଁ। କିନ୍ତୁ ଏଇ ପ୍ରଥମ ବିଶ୍ୱଯୁଦ୍ଧରେ କେଉଁ ଟିମ୍ଟା ଜିତିଥିଲା? କହିବ ଆଲାଇଜ୍ ପାୱାର ବା ଆଲାଇଡ୍ ପାୱାର। କିଏ? ଆଲାଇଡ୍ ପାୱାର ଜିତିଥିଲା। ଠିକ୍ ଅଛି? ପରୀକ୍ଷାରେ ପଚାରିପାରେ କିଛି ବି, ତାଙ୍କ ଉପରେ କିଛି ବି ଅସମ୍ଭବ ନୁହେଁ। ସେ କିଛି ବି ପଚାରିବେ। ସେ କହିଛନ୍ତି ୱାର୍ଲଡ଼ ୱାର୍ ଫାଷ୍ଟ ପଚାରିବେ, ତାଙ୍କ ଇଚ୍ଛା, ସେ ଯେଉଁଟା ପଚାରିବେ। ଠିକ୍ ଅଛି ନା ନାହିଁ? ତାପରେ ଆଉ ଗୋଟେ ଜିନିଷ ଏଠି ପଚାରେ କି ପ୍ରଥମ ବିଶ୍ୱଯୁଦ୍ଧରୁ କେଉଁ ଦେଶ ବାହାରି ଯାଇଥିଲା, ଯୁଦ୍ଧ ଚାଲିଥିବା ସମୟରେ ବାହାରି ଯାଇଥିଲା? କହିବ ରଷିଆ। ତମେ ଏଠି କହିବ ରଷିଆ ତ ଗୋଟେ ବଡ଼ ଦେଶ, ସିଏ କାହିଁ ବାହାରିଲା? କ'ଣ ପାଇଁ ବାହାରିଲା ବି କହିଦେଉଛି, କିନ୍ତୁ ସେ ଷ୍ଟୋରିଟା କେବଳ ତୁମ ଇନଫର୍ମେସନ୍ ପାଇଁ କହୁଛି। କିନ୍ତୁ କିଏ ବାହାରିଥିଲା ମନେ ରଖ, ରଷିଆ। କ'ଣ ପାଇଁ? ରଷିଆରେ ସେତେବେଳେ ଜଣେ ନୂଆ ଗଭର୍ଣ୍ଣମେଣ୍ଟ ତିଆରି କଲେ। କିଏ? ଭ୍ଲାଦିମିର ଲେନିନ୍। କିଏ? ଭ୍ଲାଦିମିର ଲେନିନ୍। ଭ୍ଲାଦିମିର ପୁତିନ କରିଦେବନି, ଠିକ୍ ଅଛି? ଭ୍ଲାଦିମିର ଲେନିନ୍, ସେ ଗୋଟେ ନୂଆ ଗଭର୍ଣ୍ଣମେଣ୍ଟ ତାଙ୍କର ତିଆରି କଲେ। ଲୋକଙ୍କୁ କହିଲେ, ତମେ ଯଦି ମୋତେ ସରକାର କରିବାକୁ ବାଛୁଛ, ତାହେଲେ ମୁଁ ଏଇ ଯେଉଁ ଯୁଦ୍ଧ ଚାଲିଛି, ତମକୁ ମୁଁ ଶାନ୍ତିରେ ବଞ୍ଚିବାକୁ ଗୋଟେ ଚାନ୍ସ ଦେବି। ଠିକ୍ ଅଛି ନା ନାହିଁ? ଲୋକ ସମସ୍ତେ ସପୋର୍ଟ କଲେ। କାହାକୁ? ଭ୍ଲାଦିମିର ଲେନିନଙ୍କୁ। ସେ ଗୋଟେ ସରକାର ତିଆରି କଲେ। ତିଆରି କଲା ପରେ ଭ୍ଲାଦିମିର ଲେନିନ୍ ଯେଉଁ ଥିଲେ, ସିଏ ସେଣ୍ଟ୍ରାଲ ପାୱାର ସହିତ ଗୋଟେ ଟ୍ରିଟି ସାଇନ୍ କଲେ, ଟ୍ରିଟି ଅଫ୍ ବ୍ରେଷ୍ଟ ଲିଟ୍ସବୁକ୍। ଏଇଟା ଟିକେ ସର୍ଚ୍ଚ କରିଦେବ ତା ସ୍ପେଲିଂଟା, ଟ୍ରିଟି ଅଫ୍ ବ୍ରେଷ୍ଟ ଲିଟ୍ସବୁକ୍ ଏମିତି ତା ନାଁଟା, ଖାଲି ସର୍ଚ୍ଚ କରିଦେବ, କହିଲି ସର୍ଚ୍ଚ କରିଦେବ, ଟିକେ କରିଦେବ, ଠିକ୍ ଅଛି। ଏଇଟା ଜାଣିଥିବା ଦରକାର, ଆଗକୁ ବି ଅଛି, ମୁଁ କହିଦେବି କେଉଁ ଟ୍ରିଟିଟା ଲେଖା ହେଇଛି, ସର୍ଚ୍ଚ କରିଦେବ ତା ସ୍ପେଲିଂଟା। ତ ଏଇ ଟ୍ରିଟି ଅନୁସାରେ ରଷିଆ ବାହାରି ଯାଇଥିଲା ପ୍ରଥମ ବିଶ୍ୱଯୁଦ୍ଧରୁ, ଯୁଦ୍ଧ ଚାଲିଥିବା ସମୟରେ। ଏଇଟା ପରୀକ୍ଷାରେ ପଚାରିଥିଲା, କେଉଁ ଦେଶ ଯୁଦ୍ଧ ଚାଲିଥିବା ସମୟରେ ବାହାରି ଯାଇଥିଲା ବିଶ୍ୱଯୁଦ୍ଧରୁ, ପ୍ରଥମ ବିଶ୍ୱଯୁଦ୍ଧରୁ ବାହାରି ଯାଇଥିଲା ରଷିଆ, ଠିକ୍ ଅଛି। ଏତିକି ବୁଝିଗଲ। ଏଇଟା ହେଉଛି ଟିକେ ବ୍ରିଫ୍ ଇନଫର୍ମେସନ୍ ତୁମକୁ ଦେଲି ୱାର୍ଲଡ ୱାର୍ ଫାର୍ଷ୍ଟ ସହିତ ରିଲେଟେଡ଼, ଯେଉଁଟା ପରୀକ୍ଷାରେ କୋଶ୍ଚିନ୍ ଆସିପାରେ। ତ କାରଣଟା ଟିକେ ସିମ୍ପଲ୍, ପ୍ରଥମ ବିଶ୍ୱଯୁଦ୍ଧର କାରଣଟା ବହୁତ ସିମ୍ପଲ୍, ପୁରା ଆରାମସରେ ଷ୍ଟୋରି ଭଳିଆ ବୁଝିବା। ତା ପୂର୍ବରୁ ଗୋଟେ ଜିନିଷ ପଚାରୁଛି, ହଁ କି ନାହିଁରେ ଆନ୍ସର୍ ଦେବ, ଠିକ୍ ଅଛି। ରାମ ଆଉ ଗୋପାଳ ସାଙ୍ଗ, ଠିକ୍ ଅଛି। ରାମ ଆଉ ଗୋପାଳ ସାଙ୍ଗ, ଯଦି ଗୋପାଳ କିଏ ଆଟାକ୍ କରୁଛି କି ବାଡ଼ଉଛି, ରାମ ବାହାରିବ ନା ନାହିଁ? ସେମିତି ହରି ଆଉ ରାଣା ସାଙ୍ଗ, ଯଦି ରାଣାକୁ କିଏ ବାଡ଼ଉଛି ହରି ବାହାରିବ ନା ନାହିଁ? ବାହାରିବ। ଏତିକି ବୁଝିପାରିଲ? ତାହେଲେ ଧୀରେ ଧୀରେ ତମେ ବୁଝିଯିବ ସବୁ, ଠିକ୍ ଅଛି। ତ ଏଇଠି ଦେଖ କ'ଣ ହେଲା, କ'ଣ ହେଲା। ଫାଷ୍ଟ ଦୁଇ ଜଣ ସାଙ୍ଗ ହେଲେ, କିଏ? ଜର୍ମାନୀ ଆଉ ଅଷ୍ଟ୍ରିଆ ହଙ୍ଗେରୀ। ଅଷ୍ଟ୍ରିଆ ହଙ୍ଗେରୀକୁ ଦୁଇଟା ଭାବିବନି, ସେ ଗୋଟେ, ସେତେବେଳେ ମିଶିକି ଥିଲେ, ଏବେ ଅଲଗା ଅଛନ୍ତି। ସେତେବେଳେ ଅଷ୍ଟ୍ରିଆ ହଙ୍ଗେରୀ ମିଶିକି ଥିଲେ, ସେଥିପାଇଁ ତାଙ୍କୁ ଗୋଟେ କାଉଣ୍ଟ କରିବ। ଜର୍ମାନୀ ଅଷ୍ଟ୍ରିଆ ହଙ୍ଗେରୀ ସାଙ୍ଗ ହେଲେ 1879ରେ, ଆଉ ତାଙ୍କୁ କୁହାହେଲା ଡୁଏଲ୍ ଆଲାଏନ୍ସ କୁହାହେଲା। କ'ଣ କୁହାହେଲା? ଆମେ ଯେଉଁ ସାଙ୍ଗ, ଆମେ ଗୋଟେ ଟିମ୍ର ନାଁ ଦେଇଦେଉଛୁ ନା ନାଇଁ ଆମ ସାଙ୍ଗ ହେଲା ପରେ, ଠିକ୍ ଅଛି ନାଇଁ? କିଛି ଗୋଟେ ତୁମେ ନାଁ ଦେଇଛ ତ, କିଛି ବି ନାଁ ଦେଇପାରିବ ତୁମେ ତୁମ ଟିମ୍ର। ସେ ତାଙ୍କ ଟିମ୍ ନାଁ ଦେଲେ ଡୁଏଲ୍ ଆଲାଏନ୍ସ ତାଙ୍କୁ କୁହାଗଲା। ସେମିତି ଡୁଏଲ୍ ମାନେ ଦୁଇ ଜଣ, ଆଲାଏନ୍ସ ମାନେ ସେ ମିଶୁଛନ୍ତି। ଆଉ ସେମିତି ଆଉ ଦୁଇ ଜଣ ସାଙ୍ଗ ହେଲେ ଫ୍ରାନ୍ସ ଆଣ୍ଡ ରଷିଆ, ତାଙ୍କୁ କୁହାଗଲା ଡୁଏଲ୍ ଏଣ୍ଟିଟି, ଯେଉଁମାନେ ସେମାନେ 1894ରେ ମିଶିଲେ। ତାମାନେ ଯଦି ଅଷ୍ଟ୍ରିଆ ହଙ୍ଗେରୀ କିଏ ଆଟାକ୍ କରିବ ଜର୍ମାନୀ ପଶିବ, ଯଦି ରୁଷିଆକୁ କିଏ ଆଟାକ୍ କଲା ଫ୍ରାନ୍ସ ପଶିବ, ଠିକ୍ ଅଛି। ଏମିତି କୁହା ହେଇଥିଲା। ସେ ସାଙ୍ଗ ହେଲେ ମାନେ ସାହାଯ୍ୟ କରିବେ। ଆଉ ତାପରେ ଦୁଇ ଜଣ ସାଙ୍ଗ ବୋଲି ତା ମାନେ ନୁହେଁ ଯେ ଆଉ ଜଣେ ପଶିପାରିବନି। ପୁଣି ଏଇ ଯେଉଁ ଦୁଇ ଜଣ ସାଙ୍ଗ ଥିଲେ, ଦେଖ କ'ଣ ହେଲା, ଏ ଯେଉଁ ଡୁଏଲ୍ ଆଲାଏନ୍ସ ଥିଲା, ଦେଖ ଡୁଏଲ୍ ଆଲାଏନ୍ସ, ଡୁଏଲ୍ ଆଲାଏନ୍ସରେ କିଏ କିଏ ଥିଲେ? ଜର୍ମାନୀ ଆଉ ଅଷ୍ଟ୍ରିଆ ହଙ୍ଗେରୀ, ତାଙ୍କ ସହିତ ଆଉ ଜଣେ ମିଶିଲା ଇଟାଲୀ, ସେଇଟା ହେଇଗଲା ଟ୍ରିପଲ୍ ଆଲାଏନ୍ସ, ଠିକ୍ ଅଛି, ଟ୍ରିପଲ୍ ଆଲାଏନ୍ସ। ସେମିତି ଡୁଏଲ୍ ଏଣ୍ଟିଟିରେ କିଏ କିଏ ଥିଲେ? ଫ୍ରାନ୍ସ ଆଉ ରଷିଆ, ସେଥିରେ ଆଉ ଜଣେ ମିଶିଗଲା କିଏ? ବ୍ରିଟେନ, ସେଇଟା ହେଲା ଟ୍ରିପଲ୍ ଆଲାଏନ୍ସ। ପରୀକ୍ଷାରେ ପଚାରିଥିଲା କେଉଁ ଦୁଇଟା, ମୁଁ ତୁମକୁ କହିଦେଉଛି। ପଚାରିଥିଲା ଡୁଏଲ୍ ଏଣ୍ଟିଟିରେ କିଏ କିଏ ଥିଲେ? ଫ୍ରାନ୍ସ ଆଉ ରୁଷିଆ। ଯଦି ଏଇଭଳି ପଚାରିଲା, ଏଇଭଳି ନୁହଁ, ଯଦି ପଚାରିବ ଡୁଏଲ୍ ଆଲାଏନ୍ସ ଜର୍ମାନୀ ଆଉ ଅଷ୍ଟ୍ରିଆ ହଙ୍ଗେରୀ ତୁମେ କରିବ, ଏତିକି ବୁଝିଗଲ। ତାପରେ ଏବେ ସେ ତିନି ଜଣ ହେଇଗଲେ, ତିନି ଜଣଙ୍କୁ ଫୋକସ୍ କର। ଡୁଏଲ୍ ଆଲାଏନ୍ସ ହେଇଗଲା ଟ୍ରିପଲ୍ ଆଲାଏନ୍ସ, ଡୁଏଲ୍ ଏଣ୍ଟିଟି ହେଇଗଲା ଟ୍ରିପଲ୍ ଏଣ୍ଟିଟି। ଏତିକି ବୁଝିପାରିଲ ନା ନାହିଁ? ହଉ, ଯେଉଁ ଟ୍ରିପଲ୍ ଆଲାଏନ୍ସରେ କିଏ କିଏ ରହିଲେ? ଜର୍ମାନୀ, ଅଷ୍ଟ୍ରିଆ ହଙ୍ଗେରୀ, ଇଟାଲୀ। ଆଉ ଟ୍ରିପଲ୍ ଏଣ୍ଟିଟିରେ ରହିଲେ ବ୍ରିଟେନ ଆଉ ଫ୍ରାନ୍ସ ଆଉ ରଷିଆ। ଏତିକି ବୁଝିପାରିଲ? ପରୀକ୍ଷାରେ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲା କି ଟ୍ରିପଲ୍ ଆଲାଏନ୍ସ କେବେ ଗଠନ ମାନେ ଗଠିତ ହେଇଥିଲା ବା ଗଠିତ ମାନେ ସବୁବେଳେ ଇଷ୍ଟାବ୍ଲିଶ ୱାର୍ଡ଼ଟା ମନେ ରଖିବ, ଗଠିତ ଗଠିତ ମନେ ରଖିଥିବ, ଇଷ୍ଟାବ୍ଲିଶ କଲେ ଆମେ ତ ପଢ଼ିନୁ, ଇଂଲିଶଟା ବି ଶୁଣି ଦେଇଥା। ଇଷ୍ଟାବ୍ଲିଶ ହେଇଥିଲା 1882ରେ, ଏଇଟା ପଚାରିଥିଲା। ସେ ଟ୍ରିପଲ୍ ଏଣ୍ଟିଟି ପଚାରିବନି ବୋଲି ମାନେ କ'ଣ କହିବ? 1907ରେ। କେବେ ହେଇଥିଲା? 1907ରେ। ବୁଝିଲ ନା? କିଏ ଏଇ ଯେଉଁ ତିନି ତିନିଟିଆ ଗ୍ରୁପକୁ ମନେ ରଖିବ ଯଦି ୱାର୍ଲଡ ୱାର୍ ଫାଷ୍ଟ ପୁରା ଭଲସେ ବୁଝିଯିବ। ଦେଖ, triple entity Britain, France, Russia, Britain, France, Russia, ଏଇ ତିନିଟା ନାଁ ମନେ ରଖ, ଠିକ୍ ଅଛି। ଟ୍ରିପଲ୍ ଆଲାଏନ୍ସରେ ଖାଲି ମନେ ଜର୍ମାନୀ, ଅଷ୍ଟ୍ରିଆ ହଙ୍ଗେରୀକୁ ମନେ ରଖ, ଇଟାଲୀକୁ ମନେ ରଖିନଥା, କିଛି ଦରକାର ନାହିଁ, ଖାଲି ଜାଣିଥା। ଖାଲି ଏତିକି ମନେ ରଖିଥା, ଏ ତିନି ଜଣ ପୁରା ଭଲ ସାଙ୍ଗ ଥିଲେ ଆଉ ଏଇ ଜଣ ପୁରା କ୍ଲୋଜ୍ ସାଙ୍ଗ ଥିଲେ, ଇଟାଲୀ ଖାଲି ମିଶିଥିଲା। ଏତିକି ମନେ ରଖିଲ ନା ନାହିଁ? ଯଦି ଏତିକି ବୁଝିଗଲ, ଏବେ ଆମେ ବୁଝିବା ଷ୍ଟୋରି। ଷ୍ଟୋରି କେମିତି ବୁଝିବା? ଏଇ ମ୍ୟାପ୍ରେ ବୁଝିଦେବା, ଠିକ୍ ଅଛି। ମ୍ୟାପ୍ରେ ବୁଝିଦେବା, ଠିକ୍ ଅଛି। ମ୍ୟାପ୍ ଆଉ କିଛି ତୁମକୁ ଇନଫର୍ମେସନ୍ ଦେଇ ପୁରା ଧ୍ୟାନ ଦେଇକି ଦେଖିବ। ଦେଖ, ଅଷ୍ଟ୍ରିଆ ହଙ୍ଗେରୀର ରୁଲର ବା ଶାସକ, ତାକୁ ଯିଏ ଚଳାଉଥିଲେ ତାଙ୍କ ନାଁ ଥିଲା ଫ୍ରାନ୍ସିସ୍ ଜୋସେଫ। କ'ଣ ଥିଲା? କେଉଁ ଜାଗାର? ଏଇ ଜାଗାର। ଏଇ ଜାଗାର ଶାସକ କିଏ ଥିଲେ? ଜୋସେଫ, ଫ୍ରାନ୍ସିସ୍ ଜୋସେଫ। ମନେ ରହିଲା ନା ରହିଲାନି? କିଏ ରହିଲେ? ଫ୍ରାନ୍ସିସ୍ ଜୋସେଫ, ଠିକ୍ ଅଛି। ତାଙ୍କୁ ପାଖାପାଖି କେତେ ବର୍ଷ ହେଇଥିଲା? 83 ବର୍ଷ ହେଇଥିଲା। କେତେ କେତେ ବର୍ଷ? ଅଳ୍ପ ନୁହେଁ ବା, ପୁରା 83। ଫ୍ରାନ୍ସିସ୍ ଜୋସେଫ ଏଇ ଅଷ୍ଟ୍ରିଆ ହଙ୍ଗେରୀର ସେ କ'ଣ ଥିଲେ? ଏ ଅଷ୍ଟ୍ରିଆ ହଙ୍ଗେରୀର ସେ ଥିଲେ ରାଜା ବା ଶାସକ, ରୁଲର, କିଛି ବି ତୁମେ କୁହ। ତାଙ୍କୁ 83 ବର୍ଷ ହେଇଥିଲା। ତାଙ୍କର ଜଣେ ନେଫ୍ୟୁ ଥିଲା। କ'ଣ ଥିଲା? ତାଙ୍କର ଜଣେ ନେଫ୍ୟୁ ଥିଲା। ନେଫ୍ୟୁ ମାନେ ଫ୍ରାନ୍ସେସ୍ ଫର୍ଡିନେଣ୍ଡ। ତାଙ୍କ ନାଁ ଥିଲା ଫ୍ରାନ୍ସେସ୍ ଜୋସେଫ, ଯିଏ ରୁଲର ଥିଲେ କାହାର? ଅଷ୍ଟ୍ରିଆ ହଙ୍ଗେରୀର। ତାଙ୍କୁ 83 ବର୍ଷ ହେଇଥିଲା। ଆଉ ତାଙ୍କର ଗୋଟେ ନେଫ୍ୟୁ ଥିଲା ଫ୍ରାନ୍ସିସ୍ ଫର୍ଡିନେଣ୍ଡ, ଯାହାକୁ 50 ବର୍ଷ ହେଇଥିଲା। ତୁମେ ଏଇଠି କହିବ ନେଫ୍ୟୁ ମାନେ କ'ଣ? ଆମେ ତ ଭାଇର ପୁଅ ନେଫ୍ୟୁ, ଭଉଣୀର ପୁଅ ନେଫ୍ୟୁ। ଏଠି କାହା ବିଷୟରେ ଆମେ କଥା ହେଉଛେ? ଆମେ ଓଡ଼ିଆରେ ଡାଉଟ୍ ଅଛି ନା ନାହିଁ? ଇଏ ଭାଇର ପୁଅ କଥା ପଡ଼ିଛି, ଭାଇର ପୁଅ, ଠିକ୍ ଅଛି, ଭାଇର ପୁଅ, ଠିକ୍ ଅଛି, ସେଇଭଳିଆ ନେଫ୍ୟୁ, ଭଉଣୀର ପୁଅ ନୁହେଁ, ହେଲା, ଭାଇର ପୁଅ ନେଫ୍ୟୁ। କିଏ? ଫ୍ରାନ୍ସେସ୍ ଫର୍ଡିନେଣ୍ଡ। କାହାର? ଜୋସେଫର। ଆଙ୍କୁ 50 ବର୍ଷ ହେଇଛି, ଆଙ୍କୁ 83 ବର୍ଷ ହେଇଛି, ପୁରା ଛୋଟ ପିଲା, ହଁ ନା ନାହିଁ? ଆଙ୍କୁ 50, ଆଙ୍କୁ 83, ଏତିକି ବୁଝିପାରିଲ? ଏଇ ଯେଉଁ ଅଷ୍ଟ୍ରିଆ ହଙ୍ଗେରୀ ଯେଉଁ ଅଛି, ଏ ଯେଉଁ ଅଷ୍ଟ୍ରିଆ ହଙ୍ଗେରୀ ଅଛି, ଆଙ୍କ ଜାଗାରେ କିଏ? ବୋସ୍ନିଆ ଆସୁଥିଲା। କିଏ? ବୋସ୍ନିଆ। ପୁରା ମନ ଦେଇକି ଦେଖୁଥା, ଆଙ୍କ ଭିତରେ କିଏ ଆସୁଛି? ବୋସ୍ନିଆ ଆସୁଛି। କିଏ ଆସୁଛି? ଏଇ ଯେଉଁ ବୋସ୍ନିଆ, ଠିକ୍ ଅଛି। ଆରେ ବୋସ୍ନିଆ ଆସିଲା। ବୋସ୍ନିଆ ମୁଁ ଏଠି କାହିଁକି କହିଲି? ବୋସ୍ନିଆର କ୍ୟାପିଟାଲ ଥିଲା ସାରାଜିଭୋ। ଏଠି ଯଦି ତମେ ଦେଖିବ ଭଲସେ, କୁଆଡ଼େ ହେଲା, ଏଇଠି ଯେଉଁ ସାରାଜିଭୋ, ଠିକ୍ ଅଛି, ଏଇ ଯେଉଁ ସାରାଜିଭୋ, ଏଇ ବୋସ୍ନିଆ ତାଙ୍କରି ପାର୍ଟରେ ଆସୁଥିଲା, ଠିକ୍ ଅଛି, ତାଙ୍କରି ଟେରିଟୋରିରେ ଆସୁଥିଲା, ଠିକ୍ ଅଛି। ସେମାନେ ତ ଦେଖ ସେତେବେଳେ ଯୁଦ୍ଧ ଚାଲିଥିଲା, ଯିଏ ଯେଉଁଟାକୁ ଆକ୍ରମଣ କରି ଜିତିଲା ସେଇଟା ତାର। ତ ଏମାନେ ସେଇଟା ତାଙ୍କ ଅଣ୍ଡରରେ ଆସୁଥିଲା। କାହାର? ଅଷ୍ଟ୍ରିଆ ହଙ୍ଗେରୀ ତାଙ୍କ ଅଣ୍ଡରରେ ଆସୁଥିଲା। ତାର କ'ଣ ହେଲା ଏଇଠି ଦେଖ, ବଢ଼ିଆ ଷ୍ଟୋରି। ଯେଉଁ ତାଙ୍କ ପୁତୁରା କିଏ? ପୁତୁରା ମାନେ ନେଫ୍ୟୁ ମନେ ରଖିଥା, ନହେଲେ ଇଂଲିଶରେ ହିଁ ପରୀକ୍ଷାରେ ପଚାରିବ। ଏ ଯେଉଁ ଫ୍ରାନ୍ସିସ୍ ଫର୍ଡିନେଣ୍ଡ ତାଙ୍କ ସ୍ତ୍ରୀ ସହିତ କହିଲେ ସାରାଜିଭୋ ବୁଲିବାକୁ। ସାରାଜିଭୋ ହେଉଛି ବୋସ୍ନିଆର କ୍ୟାପିଟାଲ। ସାରାଜିଭୋ ଏଠି ଲେଖା ସାରାଜିଭୋ ଲେଖା ହେଇଛି, ସାରାଜିଭୋ ତାକୁ ପଢ଼ିବ, ସାରାଜିଭୋ, ଠିକ୍ ଅଛି। ବୋସ୍ନିଆର କ୍ୟାପିଟାଲ ସେଇଟା। କହିଲେ ସେଠିକି ଆମେ ବୁଲିବାକୁ ଯିବା। କିଏ? ସ୍ୱାମୀ ସ୍ତ୍ରୀ ବାହାରିଲେ, ମାନେ କାହା ପୁତୁରା, ମାନେ ପୁଣି ପୁତୁରା ତମକୁ କହିଲି, ନେଫ୍ୟୁ ଫ୍ରାନ୍ସିସ୍ ଫର୍ଡିନାଣ୍ଡ ବାହାରିଲେ, ବୁଲିବାକୁ ଗଲେ। ଯେତେବେଳେ ବୁଲିବାକୁ ଯାଉଥିଲେ, କିଛି ଲୋକ ତାଙ୍କୁ ଯିବେ ମାନେ କ'ଣ ତାଙ୍କର ଏଇଟା ଦେଖ ଚାରିଅଟ, ମାନେ ଏମିତି ଗୋଟେ ହେଇନଥିବ, ଏଇଠି ଗୋଟେ ଘୋଡ଼ା ଚାଲିଥିବ, ଏଇଠି ଚକ ଲାଗିଥିବ, ଏମିତି ଟାଣି ଟାଣି ନେଉଥିବ, ଠିକ୍ ଅଛି। ଚାରିଅଟ ମୁଁ ଗୋଟେ କରିଦେଉଛି, ଏଇଠି ଚକା ଲାଗିଥିବ, ଏମିତି ଯାଇଥିବ, ଏଇଠି ଘୋଡ଼ା, ଏମିତି ଘୋଡ଼ା ଦୌଡ଼ୁଥିବେ, ଏଇଠି ତା ଭିତରେ ସେ ବସିଯାଉଥିବେ, ଏମିତିଆ ବହୁତ ଯାଉଥିଲା। ଗୋଟେରେ ସିଏ କ'ଣ ତାଙ୍କ ଯେଉଁ ନେଫ୍ୟୁ ବସିଥିଲେ, ଆଉ ତାଙ୍କର ସୈନ୍ୟମାନେ ଯେଉଁ ବଡ଼ ବଡ଼ ଅଫିସର କିଛି ସିଏ ବସିଥିଲେ, ଆଉ କିଛି ବି କ'ଣ ବସିବେ ନା ନାହିଁ ତା ଭିତରେ, ତାଙ୍କୁ ପ୍ରୋଟେକ୍ସନ୍ ଯିଏ ଦେଉଥିଲେ ତାଙ୍କ ଯେଉଁ ସୈନିକମାନେ ଏ ଭିତରେ ବସିଥିଲେ, ଆଉ କିଛି ବି ଚାଲି ଚାଲି ଯାଉଥିଲେ, ଠିକ୍ ଅଛି। କି ଗୋଟେ ଗ୍ରୁପ୍ ଥିଲା, ଠିକ୍ ଅଛି, ବ୍ଲାକ୍ ହ୍ୟାଣ୍ଡ, ଠିକ୍ ଅଛି, ବ୍ଲାକ୍ ହ୍ୟାଣ୍ଡ ଗ୍ରୁପ୍, ଠିକ୍ ଅଛି। ବ୍ଲାକ୍ ହ୍ୟାଣ୍ଡ ଗ୍ରୁପ୍ କାହାର ମୁଁ ତୁମକୁ ଦେଖେଇ ଦେଉଛି ସେ ଜାଗାଟା, ଦେଖ। କୋଉଟା ହେଲା ଏଇଠି, ଏଇ ଟିମ୍ର ଦେଖ, ଏଇ ଟିମ୍ର, ଏ ସର୍ବିଆର, ଠିକ୍ ଅଛି, କାହାର? ଏ ସର୍ବିଆର। ଆଉ ଥରେ ତୁମକୁ କ୍ଲିୟର କରିଦେଉଛି, ଦେଖ। ସେ ଦେଖ ଏଇ ଯେଉଁ ଏଇଟା ଯାଇଛି, ଏଇଟା ଅଷ୍ଟ୍ରିଆ ହଙ୍ଗେରୀର ଜାଗା, ସର୍ବିଆର ଦେଖ ଏଇ କଲର୍ଟା, ଠିକ୍ ଅଛି, ଏଇ କଲର୍ଟା, ଏ ଯେଉଁ ବ୍ଲାକ୍ ହ୍ୟାଣ୍ଡ ଥିଲା ଏଇ ସର୍ବିଆର ଥିଲା। କାହାର ଥିଲା? ଏଇ ସର୍ବିଆର, ଠିକ୍ ଅଛି, କାହାର ଥିଲା? ଏଇ ସର୍ବିଆର ଥିଲା। ସେ ଏଇ ଜାଗା ପାଖାପାଖି ବୁଲିବାକୁ ଆସିଥିଲେ, ସାରାଜିଭୋ ବୁଲିବାକୁ ଆସିଥିଲେ। ହଁ, ତାଙ୍କ ଚାରିଆଡ଼େ ଯାଉଛି, ଚାରିଆଡ଼େ ଯାଉଛି, ଏସବୁ ଚାରିଆଡ଼େ, ଠିକ୍ ଅଛି, ଚାରିଆଡ଼େ ଯାଉଛି। ଏ ଯେଉଁ ଆମର ଥିଲା ସର୍ବିଆର ଗୋଟେ ଟିମ୍ ଥିଲା, ସର୍ବିଆ ଦେଶର ଗୋଟେ ଦଳ ଥିଲା ବ୍ଲାକ୍ ହ୍ୟାଣ୍ଡ। ବ୍ଲାକ୍ ହ୍ୟାଣ୍ଡ ସେ ବମ୍ ପକାଇଦେଲେ ଗୋଟେ ଚାରି, ମାନେ କାହାକୁ? ଫ୍ରାନ୍ସେସ୍ ଯେଉଁ ଫର୍ଡିନେଣ୍ଡ ଅଛନ୍ତି ତାଙ୍କୁ ମାରିବା ପାଇଁ ବମ୍ ପକାଇଥିଲେ। ଆକ୍ଚୁଆଲି ତାଙ୍କ ଉପରେ ନ ପଡ଼ି ତାଙ୍କ ଯେଉଁ ସୈନ୍ୟମାନେ ଥିଲେ ତାଙ୍କ ଚାରିଆଡ଼ରେ ପଡ଼ିଗଲା। ତ ଏମାନେ ବହୁତ କ'ଣ ତାଙ୍କର ଖଣ୍ଡିଆ ଖାଇବାର ବହୁତ ହେଇଗଲା, ୱୁଣ୍ଡେଡ଼ ହେଇଗଲେ। କ'ଣ ୱୁଣ୍ଡେଡ଼ ହେଇଗଲେ? କ'ଣ ତାଙ୍କ ସୋଲଜର ମାନେ। ଆକ୍ଚୁଆଲି ଟାର୍ଗେଟ୍ ଥିଲା ତାଙ୍କ ନେଫ୍ୟୁକୁ ଆଟାକ୍ କରିବ, କାହାକୁ? ଫ୍ରାନ୍ସିସ୍ ଫର୍ଡିନେଣ୍ଡକୁ। କିନ୍ତୁ ତାଙ୍କ ଯେଉଁ ସୈନ୍ୟମାନେ ଆସୁଥିଲେ ସେ ଚାରିଆଡ଼ରେ ବମ୍ ପଡ଼ିଗଲା। ସୋ ଏମାନଙ୍କୁ ମେଡ଼ିକାଲ ନିଆଗଲା। କାହାକୁ? ସୈନ୍ୟମାନଙ୍କୁ ମେଡ଼ିକାଲ ନିଆଗଲା। ମେଡ଼ିକାଲ ଗଲେ ସୈନ୍ୟମାନେ, ମେଡ଼ିକାଲକୁ ଗଲେ। ଯେତେବେଳେ ସୈନ୍ୟମାନେ ମେଡ଼ିକାଲକୁ ଗଲେ, କ'ଣ ଗୋଟେ ଅସୁବିଧା ହେବ। ସେ କହିଲେ ମୁଁ ବୁଲିବା ଛାଡ଼ିକି ମୁଁ ଯାଉଛି ମୋ ସୈନ୍ୟମାନଙ୍କୁ ଦେଖିବାକୁ ଯିବି। ସେ ସେଇ ହସ୍ପିଟାଲକୁ ଗଲେ ଦେଖିବାକୁ। କିଏ? ଫ୍ରାନ୍ସିସ୍ ଫର୍ଡିନେଣ୍ଡ ଦେଖିବାକୁ ଗଲେ। ଯେତେବେଳେ ଦେଖିବାକୁ ଯାଉଥିଲେ, ଗୋଟେ ଛୋଟ ପିଲାଟେ ଥିଲା, ତା ନାଁ ହେଉଛି ସେଇ ଗ୍ରୁପ୍ର ବ୍ଲାକ୍ ହ୍ୟାଣ୍ଡ ଗ୍ରୁପ୍ର ଗୋଟେ ପିଲା ଥିଲା, ହଁ, ଗାବ୍ରିଲୋ ପ୍ରିନ୍ସିପ୍ ଗୋଟେ ପିଲା ଥିଲା। ସେ ତାଙ୍କୁ ଗୁଳି ମାରିକି ସ୍ୱାମୀ ସ୍ତ୍ରୀଙ୍କୁ ମାରିଦେଲା। ସ୍ୱାମୀ ସ୍ତ୍ରୀଙ୍କୁ ଗୁଳି ମାରିକି ମାରିଦେଲା। କାହାକୁ? ତାଙ୍କ ନେଫ୍ୟୁକୁ। କାହାର? ଜୋସେଫଙ୍କ ନେଫ୍ୟୁଙ୍କୁ ଗୁଳି ମାରିକି ମାରିଦେଲା। ଏତିକି ଗୁଳି ମାରିକି ମାରିଦେଲା ମନେ ରହିଲା। ଏଇଠି ଦେଖ, ଆଉ ଥରେ ଷ୍ଟୋରିଟା କହୁଛି ଦେଖ। ଅଷ୍ଟ୍ରିଆ ହଙ୍ଗେରୀର କିଏ ରୁଲର? ଜୋସେଫ। ତାଙ୍କର ନେଫ୍ୟୁ ଥିଲେ ଫର୍ଡିନେଣ୍ଡ। କିଏ? ଫର୍ଡିନେଣ୍ଡ। ଆଙ୍କ ଦେଖ, ବୁଝିଗଲା? ଫର୍ଡିନାଣ୍ଡ ଏତିକି ବୁଝିଗଲା ନା ନାଇଁ? ଏତିକି ବୁଝିଗଲ? ଟିକେ ରହିଯା, ଏଇଟା ଟିକେ ଭଲସେ ବୁଝିବା ଦରକାର। ରୁଲର କିଏ ଥିଲେ? ଜୋସେଫ, ଆଉ ତାଙ୍କ ନେଫ୍ୟୁ ଥିଲେ ଫର୍ଡିନାଣ୍ଡ। ଏ ବୋସ୍ନିଆ କ୍ୟାପିଟାଲ ବୁଲିବାକୁ ଯାଇଥିଲେ। ଦେଖ, ବୋସ୍ନିଆ କ୍ୟାପିଟାଲ ବୁଲିବାକୁ ଯାଇଥିଲେ। ଏଇ ବୋସ୍ନିଆ କ୍ୟାପିଟାଲକୁ ଏଇଠି ଦେଖ ସର୍ବିଆ ଅଛି। ସର୍ବିଆର ଗୋଟେ ଗ୍ରୁପ୍ ନାଁ ଥିଲା ବ୍ଲାକ୍ ହ୍ୟାଣ୍ଡ। ସେ ତାଙ୍କୁ ଫାଷ୍ଟ ବମ୍ ପକେଇ ଆଟାକ୍ କଲା, ସେ ମଲେନି। ତାଙ୍କର ଯେଉଁ ସୈନ୍ୟମାନେ ଥିଲେ ତାଙ୍କୁ ହସ୍ପିଟାଲ ନିଆଗଲା। ସେ ଯେତେବେଳେ ହସ୍ପିଟାଲ ଯାଇକି ଫେରୁଥିଲେ, ଆଉ ଗୋଟେ ପ୍ରିନ୍ସିପ ଗାବ୍ରିଲୋ ପ୍ରିନ୍ସିପ ଯିଏ ଥିଲା, ସେ ତାଙ୍କୁ ଗୁଳି ମାରିକି ମାରିଦେଲା। ଏତିକି ବୁଝିଗଲା ନା ନାଇଁ? ହଁ, ଟିକେ କନଫ୍ୟୁଜ୍ ହେବନି। କାହିଁକି ଦେଖ, ଜୋସେଫ ପୂର୍ବରୁ ବି ଫ୍ରାନ୍ସିସ୍ ଅଛି, ଫର୍ଡିନାଣ୍ଡ ପୂର୍ବରୁ ବି ଫ୍ରାନ୍ସିସ୍ ଅଛି। ତାଙ୍କୁ ଏମିତି ଡକାଯାଏ, ତାଙ୍କୁ ସେମିତି ଡକାଯାଏ, ତୁମେ ସେମିତି ମନେ ରଖିବ। ସେ ଯେତେବେଳେ ମଲେ ତାଙ୍କୁ 50 ବର୍ଷ ହେଇଥିଲା। କାହାକୁ? ଫର୍ଡିନାଣ୍ଡକୁ 50 ବର୍ଷ ହେଇଥିଲା। ତ ଫ୍ରାନ୍ସିସ୍ ଜୋସେଫ କହିଲେ ତାଙ୍କୁ ତ ବୟସ ବି ହେଇଗଲାଣି, ଏଇନା ସର୍ବିଆ ସହିତ ଯୁଦ୍ଧ କରିବି କିଛି ଲାଭ ନାହିଁ, ତାଙ୍କଠୁ 10ଟା ଗୋଟେ ଏଗ୍ରିମେଣ୍ଟ କରିବା, ସେ 10ଟା ଜିନିଷ ଆମର ପୂରଣ କରିବେ। ତ ଏଇ ଯେଉଁ ଫ୍ରାନ୍ସିସ୍ ଜୋସେଫ ଥିଲେ, କିଏ ଏ ଯେଉଁ ଜୋସେଫ ଥିଲେ ଏ ଅଷ୍ଟ୍ରିଆ ହଙ୍ଗେରୀର ଶାସକ, ସେ ଗୋଟେ ଲେଟର୍ ପଠେଇଲେ ସର୍ବିଆକୁ କି ତୁମେ 10ଟା ସର୍ତ୍ତରେ ରାଜି ହୁଅ। ସର୍ବିଆ 8ଟା ସର୍ତ୍ତରେ ରାଜି ହେଇଗଲା। ଆଉ 2ଟା ସର୍ତ୍ତ ଥିଲା କି ତମେ ତୁମର ସେନା ରଖିବନି, କିଛି ତୁମ ଆର୍ମି ରଖିବନି, ଆମ ଆର୍ମି ଯାଇକି ସେଠି ରହିବେ। ଏଇ 2ଟା ସର୍ତ୍ତରେ ସେ ରାଜି ହେଲାନି। ତ ସେଥିପାଇଁ ଏଇ 2ଟା ସର୍ତ୍ତରେ ସେ ରାଜି ହେଲାନି। କ'ଣ ରାଜି ହେଲାନି? ତ ଆଉ ଟିକେ ଆଉ ଥରେ କହିଦେଉଛି, ଦେଖ ମନ ଦେଖି, ମାନେ ଏଇଟା ରିପିଟ୍ କାହିଁକି କରାଉଛି, କାହିଁକି ତୁମର ଭଲସେ ମନେ ରହିଯିବ। ଠିକ୍ ଅଛି। ଅଷ୍ଟ୍ରିଆ ହଙ୍ଗେରୀର ରାଜା ଥିଲେ ଜୋସେଫ। ଏଇ ନାଁଟା ଭୁଲିଯିବ ନା, ସେଥିପାଇଁ କହୁଛି। ଆଙ୍କର ନେଫ୍ୟୁ ମାନେ ଭାଇର ପୁଅ ଥିଲେ ଫର୍ଡିନାଣ୍ଡ। ଠିକ୍ ଅଛି, ଫର୍ଡିନାଣ୍ଡ ଥିଲେ। ଫର୍ଡିନାଣ୍ଡ ବୁଲିବାକୁ ଯାଇଥିଲେ ଏ ଅଷ୍ଟ୍ରିଆ ହଙ୍ଗେରୀ ଗୋଟେ ଜାଗା ଅଛି ବୋସ୍ନିଆ, ବୋସ୍ନିଆ କ୍ୟାପିଟାଲ ସାରାଜିଭୋକୁ ସେ ବୁଲିବାକୁ ଯାଇଥିଲେ, ବୋସ୍ନିଆର କ୍ୟାପିଟାଲ ସାରାଜିଭୋକୁ। କିନ୍ତୁ ଏଇ ଯେଉଁ ସର୍ବିଆର ଗୋଟେ ଗ୍ରୁପ୍ ଥିଲା ବ୍ଲାକ୍ ହ୍ୟାଣ୍ଡ, ସେ ତାଙ୍କୁ ଆଟାକ୍ କଲା ତାଙ୍କ ଚାରିଆଡ଼େ ଉପରକୁ। କିନ୍ତୁ ବମ୍ଟା ଆଉ ଗୋଟେ ଜାଗାରେ ପଡ଼ିଲା, ଆଉ ତାଙ୍କ ସୈନିକମାନଙ୍କ ଉପରେ ପଡ଼ିଲା, ତା ସେନାମାନେ ଆହତ ହେଲେ, ତାଙ୍କୁ ହସ୍ପିଟାଲ ନିଆଗଲା। କେଉଁଠି ନେଲା? ହସ୍ପିଟାଲ। ସେ କହିଲେ ମୁଁ ଯାଉଛି ଦେଖିବାକୁ ଯିବି। ଫର୍ଡିନାଣ୍ଡ ଦେଖିବାକୁ ଗଲେ। ଦେଖିକି ଫେରିଲା ବେଳେ ତାଙ୍କ ସ୍ୱାମୀ ସ୍ତ୍ରୀକୁ ଏଇ ବ୍ଲାକ୍ ହ୍ୟାଣ୍ଡର ଜଣେ ମେମ୍ବର ଥିଲା ପ୍ରିନ୍ସିସ୍ ଗାର୍ଲି, ହଁ ପ୍ରିନ୍ସିପ୍, ହଁ ଗ୍ରିଲି ପ୍ରିନ୍ସିପ୍ ନା କ'ଣ ତାଙ୍କର, ହଁ ଟିକେ ରହିଯା, ଗାବ୍ରିଲୋ ପ୍ରିନ୍ସିପ୍ ତାଙ୍କ ନାଁ ଥିଲା। ସେ କ'ଣ କଲେ? ତାଙ୍କୁ ଗୁଳି ମାରିକି ମାରିଦେଲେ। ଠିକ୍ ଅଛି, ଗୁଳି ମାରିକି ମାରିଦେଲେ। ଯେତେବେଳେ ଗୁଳି ମାରିକି ମାରିଦେଲେ, ଏ ଯେଉଁ ଜୋସେଫ ଥିଲେ, ଯିଏ ଏ ଯେଉଁ ରାଜା ଥିଲେ ଜୋସେଫ, ସେ କ'ଣ କଲେ? 10ଟା ସର୍ତ୍ତ ମାଗିଲେ କାହାକୁ? ସର୍ବିଆକୁ। କହିଲେ ତୁମେ 10ଟା ସର୍ତ୍ତରେ ରାଜି ହେଇଯାଅ, ଆମ ଭିତରେ ଯୁଦ୍ଧ ହେବନି। ସେ 8ଟା ସର୍ତ୍ତରେ ରାଜି ହେଲେ, 2ଟା ସର୍ତ୍ତରେ ରାଜି ହେଲେନି। ଏତିକି ତୁମେ ବୁଝିପାରିଲ। କିନ୍ତୁ ତୁମେ ଡାଉଟ୍ ଆସିବ, ଏ ସର୍ବିଆର ଗୋଟେ ଦଳ କାହିଁକି ଆଟାକ୍ କଲା? କାହିଁକିନା ସର୍ବିଆ ଯେଉଁ ଥିଲା, ସେମାନେ ତାଙ୍କରି ଏଇ ପାର୍ଟଟା ଥିଲା ଗୋଟେ, ସାରାଜିଭୋଟା ତାଙ୍କରି ପାର୍ଟ ଥିଲା। କାହିଁକିନା ସେ ଭାବୁଥିଲେ କି ଅଷ୍ଟ୍ରିଆ ହଙ୍ଗେରୀ ପାୱାର ଅଛି ବୋଲି ତାଙ୍କ ଜାଗାକୁ ଛଡ଼େଇକି ନେଇଯାଇଛି ଏମିତି, ସେଥିପାଇଁ ସେ ଆଟାକ୍ କରିଥିଲେ। ଯେତେବେଳେ ଏତିକି ସରିଗଲା, ସେ ସର୍ତ୍ତରେ ରାଜି ହେଲେନି। ଯେତେବେଳେ ସର୍ତ୍ତରେ ରାଜି ହେଲେନି, ଅଷ୍ଟ୍ରିଆ ହଙ୍ଗେରୀ କ'ଣ କଲା? ଅଷ୍ଟ୍ରିଆ ହଙ୍ଗେରୀ ଡାଇରେକ୍ଟ ଆଟାକ୍ କଲା କାହାକୁ? ସର୍ବିଆ ଉପରକୁ। ଏଇଠି ଦେଖ, ଅଷ୍ଟ୍ରିଆ ହଙ୍ଗେରୀ ଆଟାକ୍ କଲା ସର୍ବିଆ ଉପରକୁ କେବେ? 28 ଜୁଲାଇ 1914ରେ। କେବେ ଆଟାକ୍ କଲା? 28 ଜୁଲାଇ 1914ରେ। ଏଇଟାକୁ କୁହାଯାଏ ପ୍ରଥମ ବିଶ୍ୱଯୁଦ୍ଧର ଆରମ୍ଭ। କ'ଣ କୁହାଯାଏ? ଏଇଟାକୁ କୁହାଯାଏ ପ୍ରଥମ ବିଶ୍ୱଯୁଦ୍ଧର ଆରମ୍ଭ। ଅଷ୍ଟ୍ରିଆ ହଙ୍ଗେରୀ ଆଟାକ୍ କଲା କାହାକୁ? ସର୍ବିଆ ଉପରକୁ 28 ଜୁଲାଇ 1914ରେ। ଏଇଟାକୁ କୁହାଯାଏ ବିଶ୍ୱଯୁଦ୍ଧର ଆରମ୍ଭ। କ'ଣ କୁହାଯାଏ? ବିଶ୍ୱଯୁଦ୍ଧର ଆରମ୍ଭ। ଠିକ୍ ଅଛି, ବୁଝିଲ ବିଶ୍ୱଯୁଦ୍ଧ ଆରମ୍ଭ କେମିତି ହେଲା? ଏତିକି ବୁଝିଲ। ତାପରେ ସାଙ୍ଗ ସାଙ୍ଗ ଷ୍ଟୋରି ଶୁଣେଇଥିଲି। ଅଷ୍ଟ୍ରିଆ ହଙ୍ଗେରୀ ଆସିଲା ମାନେ କିଏ ଆସିବ? ଜର୍ମାନୀ ଆସିଲା। ଜର୍ମାନୀ କହିଲା ମୁଁ ବି ତ ପଛରେ ଅଛି, no tension, I am your brother, don't fear. Germany ବସିଲା, ଅଷ୍ଟ୍ରିଆ ହଙ୍ଗେରୀ ସାଙ୍ଗ। ସର୍ବିଆ ସାହାଯ୍ୟ ମାଗିଲା କାହାକୁ? ସର୍ବିଆ କହିଲା ରୁଷିଆକୁ ସାହାଯ୍ୟ ମାଗିଲା। କିଏ? ରୁଷିଆକୁ ସାହାଯ୍ୟ ମାଗିଲା। ତ ରୁଷିଆ ଆସିଲା ଏ ଯୁଦ୍ଧକୁ। ଠିକ୍ ଅଛି, ରୁଷିଆ ଆସିଲା ଏ ଯୁଦ୍ଧକୁ। କିନ୍ତୁ ଆଉ ଗୋଟେ ଯେଉଁ କୁଆଡ଼େ ଗଲା ସେଇଟା, ଆମର ଜର୍ମାନୀ ଗୋଟେ ସାଙ୍ଗ ଥିଲା ତୁର୍କୀ। ତୁର୍କୀ ବି ଜର୍ମାନୀ ଯୁଦ୍ଧରେ ପଶିଲା, ତୁର୍କୀ ବି ପଶିଲା। ଠିକ୍ ଅଛି, ଜର୍ମାନୀ ପଶିସାରିଲେଣି, ଅଷ୍ଟ୍ରିଆ ହଙ୍ଗେରୀ, ତୁର୍କୀ, ଏ ତିନି ଜଣ ଗୋଟେ ପଟେ ପଶିସାରିଲେଣି। ଆଉ ସର୍ବିଆକୁ ସାହାଯ୍ୟ କରିବାକୁ ରୁଷିଆ ଆସିଛି। କ'ଣ ଆସିଛି? ରୁଷିଆ ଆସିଛି। ତ ରୁଷିଆ ତା ସାଙ୍ଗ ଫ୍ରାନ୍ସକୁ ସାହାଯ୍ୟ ମାଗିବ ନା ମାଗିବନି? ରୁଷିଆ ତା ସାଙ୍ଗ ଫ୍ରାନ୍ସକୁ ସାହାଯ୍ୟ ମାଗିଲା। କିନ୍ତୁ ଫ୍ରାନ୍ସ କହିଲା, ଦେଖ ରୁଷିଆ ଭାଇ, ତୋତେ କେହି ଆଟାକ୍ କରୁନାହାନ୍ତି, ତୁ ତୋର ନିଜ ଆଡ଼ୁ ପଶୁଛୁ, ମୁଁ ତୋତେ ସାହାଯ୍ୟ କରିପାରିବିନି। ତାଙ୍କର ଯେଉଁ କଥାବାର୍ତ୍ତା ହେଇଥିଲା କି ତୋତେ କିଏ ଯଦି ଆଟାକ୍ କଲା ମୁଁ ତୋତେ ସାହାଯ୍ୟ କରିବି, ତୁ ଯଦି କାହାକୁ ଆଟାକ୍ କଲୁ ମୁଁ ପଶିବାର ନାହିଁ, ବୁଝୁଛୁ ନା? ଏମିତି ତାଙ୍କର କଥାବାର୍ତ୍ତା ହେଇଥିଲା।
କିନ୍ତୁ ଯେହେତୁ ରୁଷିଆକୁ ସର୍ବିଆକୁ ଆଟାକ୍ କରାହେଲା, ରୁଷିଆ ତା ଇଚ୍ଛାରେ ଆସିଲା, ତ ସେଇଥିପାଇଁ ଫ୍ରାନ୍ସ କହିଲା ମୁଁ ତୋତେ ସାହାଯ୍ୟ କରିପାରିବିନି। କିନ୍ତୁ ଜର୍ମାନୀ କ'ଣ ଭାବିଲା? ଜର୍ମାନୀ ଭାବିଲା କି ଫ୍ରାନ୍ସ ଆଗକୁ ଆଟାକ୍ କରିବ କାଳେ, ମୁଁ କାହିଁ ଏତେ ଦିନ ଡେରି ପର୍ଯ୍ୟନ୍ତ ୱେଟ୍ କରିବି? ଜର୍ମାନୀ ନିଜ ଆଡ଼ୁ ଆଟାକ୍ କରିଦେଲା। ଜର୍ମାନୀ ନିଜ ଆଡ଼ୁ ଆଟାକ୍ କରିଦେଲା। ତାପରେ କ'ଣ ହେଲା? ଏଠି ମୋତେ ଆଟାକ୍ କଲୁ ବୋଲି ଫ୍ରାନ୍ସ ପୁଣି ପଶିବ ନା ନାହିଁ? ତ ଏଇଠି କେଉଁ ପର୍ଯ୍ୟନ୍ତ ବୁଝିଲ? ଜର୍ମାନୀ, ଅଷ୍ଟ୍ରିଆ ହଙ୍ଗେରୀ, ତୁର୍କୀ ସିଏ ଗୋଟେ ପଟେ ପଶିଲେ, ଆଉ ଗୋଟେ ପଟେ ସର୍ବିଆ, ରୁଷିଆ, ଫ୍ରାନ୍ସ ସିଏ ପଶିଗଲେ। ଫ୍ରାନ୍ସ ପଶିଲେ ଆଉ କିଏ ପଶିବ କହିପାରିବ? ଦେଖ ଫ୍ରାନ୍ସକୁ ଆଟାକ୍ କଲା ମାନେ ବ୍ରିଟେନ ପଶିବ। ବ୍ରିଟେନ ବି ପଶିଲା ଯୁଦ୍ଧରେ। କିଏ? ବ୍ରିଟେନ ବି ପଶିଲା। ଫ୍ରାନ୍ସ ପଶିଲା ମାନେ ଏଇଠି ବ୍ରିଟେନଟା ଏଇଠି। ଏଇଠୁ କିଏ କିଏ ଯୁଦ୍ଧରେ ପଶିଲେ କେଉଁ ପଟୁ ମୁଁ କହିଦେଉଛି। ଦେଖ, ଗୋଟେ ପଟେ ପଶିଲେ କିଏ କିଏ? ସର୍ବିଆ, ରୁଷିଆ, ଫ୍ରାନ୍ସ, ବ୍ରିଟେନ। ଫ୍ରାନ୍ସକୁ ଜର୍ମାନୀ ଆଟାକ୍ କଲା ବୋଲି ଆମର ବ୍ରିଟେନ ପଶିଲା। ଇଏ ଗୋଟେ ପଟେ ହେଲେ। ଆଉ ଗୋଟେ ପଟେ କିଏ କିଏ ହେଲେ? ଜର୍ମାନୀ, ଅଷ୍ଟ୍ରିଆ ହଙ୍ଗେରୀ, ତୁର୍କୀ, ଏମାନେ ଗୋଟେ ପଟେ, ସିଏ ତାଙ୍କର ଚାଲିଛନ୍ତି। ଠିକ୍ ଅଛି। ତାପରେ ଏଇଟା ଆଉ ଗୋଟେ ଜିନିଷ ତ ମୁଁ ଷ୍ଟୋରି କହିବାକୁ ଭୁଲିଗଲି। ଯେତେବେଳେ ଜର୍ମାନୀ ଆଟାକ୍ କଲା, ଏମିତି ଡାଇରେକ୍ଟ ଆଟାକ୍ ତ କରିପାରିବନି। ଏ ଫ୍ରାନ୍ସ ନିଜ ସୋଲଜର ସବୁ ରଖିଥିଲା ଏଇ ବର୍ଡ଼ରରେ। ସେମାନେ ବେଲଜିୟମକୁ କହିଲେ କି ତୁ ଜାଗା ଛାଡ଼େ, ଏଇପଟେ ପଶିକି ଯୁଦ୍ଧ କରିବୁ। ତ ବାଧ୍ୟ ହୋଇକି ବେଲଜିୟମ ବି ପଶିଥିଲା କାହା ପଟେ? ଏଇ ଫ୍ରାନ୍ସର ସପୋର୍ଟ ଦେଲା। କହିଲା ଜର୍ମାନୀ ସପୋର୍ଟ ଦେଇକି ଲାଭ କ'ଣ? ଏଇ ଫ୍ରାନ୍ସ ସହିତ ମିଶି ଯାଇଥିଲା ସିଏ। ତ ଗୋଟେ ପଟେ ସେମାନେ କ'ଣ ହେଲେ? Russia, Serbia, France, Belgium, United Kingdom, ଇଏ ଗୋଟେ ପଟେ ରହିଲେ। ୟୁନାଇଟେଡ଼ କିଙ୍ଗଡମ୍ ମାନେ ବ୍ରିଟେନ। ଆଉ ଥରେ କହୁଛି କିଏ କିଏ ହେଲେ? Russia, Serbia, France, United Kingdom ଆଉ ବେଲଜିୟମ। ଏଇ କଣରେ ଜର୍ମାନୀ ଏଇ କଣ ପଟେ ପଶିବ ବୋଲି କହୁଥିଲା ଆଟାକ୍ କରିବ ବୋଲି, ସେଥିପାଇଁ ସେ ପଶିଲେ। ଗୋଟେ ଚାଲିଲା ତାଙ୍କର ଯୁଦ୍ଧ, ଚାଲିଲା ଚାଲିଲା। କିନ୍ତୁ ଜର୍ମାନୀ ସବୁଠୁ ପାୱାରଫୁଲ୍ ଥିଲା। ଫାଷ୍ଟ ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀ ବହୁତ ପାୱାରଫୁଲ୍ ଥିଲା। ତାଙ୍କର ଯୁଦ୍ଧ ଚାଲିଲା, ଜର୍ମାନୀ ଗୋଟେ ଗୋଟେ ଜାଗାକୁ ପୁରା କ୍ୟାପଚର୍ କରି କରି ଚାଲୁଥିଲା, ବୁଝୁଛ ନା ନାଇଁ? ଫ୍ରାନ୍ସର ଅଧା ଜାଗା ନେଇଗଲା, ଏପଟୁ ଆଟାକ୍ କଲା, ସବୁ ପଟୁ ମାନେ ଜର୍ମାନୀ ଜିତି ଜିତି ଚାଲୁଥିଲା। ମାନେ ଜର୍ମାନୀ ବହୁତ ପାୱାରଫୁଲ୍ ଥିଲା ସେତେବେଳେ। ଠିକ୍ ଅଛି, ଜିତି ଜିତି ଚାଲୁଥିଲା। ଠିକ୍ ଅଛି, ଜିତି ଜିତି ଚାଲୁଥିଲା। କିନ୍ତୁ ଏଇଠି ଗୋଟେ ଜିନିଷ ନୋଟିସ୍ କରିବ। ଏଇଠି ଦେଖ, ଇଟାଲୀ କାହା ପଟେ ଥିଲା? ଇଟାଲୀ ଆକ୍ଚୁଆଲି ଜର୍ମାନୀ ପଟେ ଥିଲା। କିନ୍ତୁ ତାଙ୍କୁ କ'ଣ କହିଲେ? ତାକୁ କ'ଣ କହିଲେ? ରୁଷିଆ ହେରିକା କହିଲେ ତୁ ଆମ ସହିତ ମିଶିଯା, ଆମେ ଜିତିଲା ପରେ ତୋତେ କ'ଣ କରିବୁ, ତୋତେ ଆମେ ବହୁତ ଜାଗା ଦେବୁ। ତ ଇଟାଲୀ ଧୋକାବାଜି କରିକି ଜର୍ମାନୀ ସହିତ ପଶିଗଲା, ରୁଷିଆ ଫ୍ରାନ୍ସ ହେରିକା ପଟେ ପଶିଲା, ତାଙ୍କୁ ସପୋର୍ଟ କଲା। କେବେ? 15ରେ। 15 ଲେଖା ହେଇଛି ନା ଲେଖିବାକୁ ଭୁଲି ଯାଇଛି ନା କ'ଣ? ହଁ, ଏଇଠି ଲେଖା ହେଇଛି ଦେଖ, 15ରେ। 15ରେ ପଶିଲା। ଠିକ୍ ଅଛି, ଇଟାଲୀ ଜଏନ୍ କଲା ଆଲାଇଡ଼ ପାୱାରକୁ 1915ରେ। ପୁରା ପୁରା ଠିକ୍ଠାକ୍ ଚାଲିଥିଲା ଯୁଦ୍ଧ, ପୁରା ଠିକ୍ଠାକ୍ ଚାଲିଥିଲା। ଠିକ୍ ଅଛି, ଜର୍ମାନୀ ଜିତି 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 ଚାଲୁଥିଲା। କେଉଁଥିରେ? ପ୍ରଥମ ବିଶ୍ୱଯୁଦ୍ଧରେ, କାହିଁକିନା ବହୁତ ପାୱାରଫୁଲ୍ ଥିଲା। ଠିକ୍ ଅଛି, ଗୋଟେ ନାଭେଲ, ହଁ, ଗୋଟେ ସିପ୍ ଆସୁଥିଲା। ଠିକ୍ ଅଛି, ଗୋଟେ ସିପ୍ ଆସୁଥିଲା। ସେ ସିପ୍ରେ କ'ଣ ରୁଷିଆ ଲୋକ ଥିଲେ। ଠିକ୍ ଅଛି, ରୁଷିଆ ଲୋକ ଥିଲେ, ଆଉ କିଏ? ଫ୍ରାନ୍ସ ଲୋକ ବି ଥିଲେ। କିନ୍ତୁ ତା ମଝିରେ ବି କିଏ ଥିଲେ? USA ଲୋକ ଥିଲେ। ତ ଜର୍ମାନୀ ଯେତେବେଳେ ଆଟାକ୍ କଲା, ଏଠି ତ ରୁଷିଆ ଲୋକ ମରିଲେ, ତା ସହିତ ଫ୍ରାନ୍ସ ଲୋକ ମରିଲେ, ତା ସହିତ ୟୁଏସ୍ର 1000 ପାଖାପାଖି ଲୋକ ମରିଗଲେ। କେତେ? 1000 ପାଖାପାଖି ୟୁଏସ୍ର ଲୋକ ମରିଗଲେ। ୟୁଏସ୍ ଲୋକ ମରିଲେ, ପୁରା ୟୁଏସ୍ ରାଗିଗଲା, କହିଲା ଜର୍ମାନୀ ତୁ କାହିଁକି ଆଟାକ୍ କଲୁ? ଜର୍ମାନୀ କହିଲା ଭାଇ ମୋର ଭୁଲ ହେଇଯାଇଛି। କ'ଣ ହେଇଯାଇଛି? ଭାଇ ମୋର ଭୁଲ ହେଇଯାଇଛି। କାହାକୁ କହିଲା? ଜର୍ମାନୀ କହିଲା ଭାଇ ମୋର ଭୁଲ ହେଇଯାଇଛି। ଜର୍ମାନୀ ଭୁଲ ମାଗିଲା କାହାକୁ? ଆମେରିକାକୁ ଭୁଲ ମାଗିଲା। କହିଲା ମୋର ଭୁଲ ହେଇଯାଇଛି, ମୁଁ ଜାଣିନଥିଲି, ଭୁଲ ଆଟାକ୍ କରିଦେଲୁ, ଆଉ ତୁମେ ରାଗନି ଆଉ। ଠିକ୍ ଅଛି। କିନ୍ତୁ ଏଇ ଯୁଦ୍ଧରେ ସବୁଠୁ ଅଧିକ ପ୍ରଫିଟ୍ ହେଉଥିଲା ୟୁଏସ୍ର, କାହିଁକିନା ସିଏ ସବୁ ହତିଆର ଦେଉଥିଲା ଯୁଦ୍ଧ କରିବା ପାଇଁ। ତ ୟୁଏସ୍ର ପ୍ରଫିଟ୍ ବହୁତ ହେଉଥିଲା। ତ ସେ କହିଲା ହଉ ଠିକ୍ ଅଛି, ଆଉ ମୁଁ ତୋତେ କ୍ଷମା କରିଦେଲି ଜର୍ମାନୀ, ତୁ ଯା, ଆଉ ଭୁଲରେ ଆମ ଲୋକଙ୍କୁ ଆଟାକ୍ କରିବୁନି। ତ ସେକେଣ୍ଡ ଥର କ'ଣ ହେଲା? ଆଉ ଯେତେବେଳେ ବି ଜାହାଜ ଆସିଲା, ସେଥିରେ କ'ଣ ଜର୍ମାନୀ ସୋଲଜର ଯିଏ ଫାଷ୍ଟ ଖୋଜିବେ ସେଥିରେ ଆମେରିକା ଲୋକ କିଏ, ତାଙ୍କୁ ଖୋଜି ସାରିଲା ପରେ ସିଏ ଆଟାକ୍ କରିବେ ରୁଷିଆ ଲୋକକୁ ଆଉ ଫ୍ରାନ୍ସ ଲୋକଙ୍କୁ ଆଟାକ୍ କରିବେ। ତ ଏଇଥିରେ କାହାର ଅଧିକ ଲସ୍ ହେବ? ଖୋଜିଲା ବେଳକୁ ତ ସେମାନେ ତମକୁ ମାରିଦେଇଥିବେ। ତ ଜର୍ମାନୀର ବହୁତ ଲସ୍ ହେଲା। କେଉଁଥିରେ? ଜର୍ମାନୀର ବହୁତ ଲସ୍ ହେଲା। ଜର୍ମାନୀ ଯେତେବେଳେ ବହୁତ ଲସ୍ ହେଲା, ଆମେରିକାର ଗୋଟେ ଶତ୍ରୁ ଥିଲେ ମ୍ୟାକ୍ସିକୋ। ଠିକ୍ ଅଛି, ଆମେରିକାର ଶତ୍ରୁ ଗୋଟେ ମ୍ୟାକ୍ସିକୋ ଅଛି। କାହାର? ଆମେରିକାର ଶତ୍ରୁ ମ୍ୟାକ୍ସିକୋ। ଏଠି ଦେଖ ଲେଖା ହେଇଛି, ଆମେରିକାର ଶତ୍ରୁ ସିଏ ଥିଲା। ତ ଜର୍ମାନୀ କହିଲା ଦେଖ ମ୍ୟାକ୍ସିକୋ, ମୁଁ ତୋତେ ସାହାଯ୍ୟ କରୁଛି, ତୁ ଯାଇକି ଏଇ ଆଟାକ୍ କରିବୁ କାହାକୁ? ଆମେରିକାକୁ। ସେ ଯେଉଁ ଲେଟର୍ ଗୋଟେ ପଠେଇଲା, ଲେଟର୍ ଲେଖିକି ପଠେଇଲା କି ମ୍ୟାକ୍ସିକୋ ଭାଇ ତମେ ଆମେରିକାକୁ ଆଟାକ୍ କର, ମୁଁ ତୁମକୁ ସାହାଯ୍ୟ କରିବି। ସେ ଲେଟର୍ଟା ଗଲାବେଳକୁ ବାଟରେ ବ୍ରିଟେନ ଲୋକ ଧରି ପକେଇଲେ ଆଉ ଆମେରିକା କହିଲେ ଦେଖ ତମେ ସେଇ ଜର୍ମାନୀକୁ ଛାଡ଼ିଦେଲ, ଜର୍ମାନୀ ତୁମକୁ ଆଟାକ୍ କରିବ ବୋଲି ମେକ୍ସିକୋ ସହିତ ମିଶୁଛି। ଆମେରିକା ବହୁତ ରାଗିଗଲା। ଆମେରିକା ବାଧ୍ୟ ହେଇକି 6 ଏପ୍ରିଲ 1917ରେ ଯୁଦ୍ଧରେ ମିଶିଲା। ଆମେରିକା ଯେତେବେଳେ ଯୁଦ୍ଧରେ ମିଶିଲା, ତା ସାଙ୍ଗ ଯେଉଁ ଦେଶ ଥିଲେ ସେମାନେ ବି ମିଶିଲେ ଆଉ ପୁରା ହରେଇ ଦେଲେ। କାହାକୁ? ସେଣ୍ଟ୍ରାଲ ପାୱାରକୁ ପୁରା ଧୂଳିସାତ କରିଦେଲେ, ମାନେ ହରେଇ ଦେଲେ। ଆଉ କ'ଣ ହେଲା? ୱାର୍ଲଡ ୱାର୍ ଶେଷ ହେଲା। 11 ନଭେମ୍ବର 1918ରେ ୱାର୍ଲଡ ୱାର୍ ଶେଷ ହେଲା। ଆଉ ମଝିରେ ରୁଷିଆ ବାହାରି ଯାଇଥିଲା। ଆଉ କ'ଣ ପାଇଁ ବାହାରି ଯାଇଥିଲା, ମୁଁ ଷ୍ଟାର୍ଟିଂରେ ତୁମକୁ କହିଛି। ଆଉ ଏଇ ପ୍ରଥମ ବିଶ୍ୱଯୁଦ୍ଧ ସରିଲା ପରେ ଯଦି ପରୀକ୍ଷାରେ ପଚାରେ ସବୁଠୁ ଅଧିକ ଧନୀ କିଏ ହେଇଥିଲା, କହିବ USA ହେଇଥିଲା। କିଏ ଥିଲା? USA। ଆମେ ଭାବିବା ଏତିକି ପଢ଼ିଦେଲେ ଆମ ପରୀକ୍ଷା ପାଇଁ ରେଡ଼ି ହେଇଗଲା। ପରୀକ୍ଷାରେ ଯିଏ କୋଶ୍ଚିନ୍ ତିଆରି କରେ ସେ ବହୁତ ଚାଲାକ, କାହିଁକିନା ଛୁଆ ଏତିକି ହିଁ ପଢ଼ିକି ଯିବେ ନା। ଆଉ ଟିକେ ଆଗକୁ ଯାଇକି ତାଙ୍କୁ ପଚାରିଦେବା। କ'ଣ ପଚାରିବା, କ'ଣ ପଚାରିବା ଦେଖିବ। ଏତିକି ବୁଝିଗଲ ନା ନାହିଁ? ଏତିକି ଯଦି ବୁଝିଗଲ, ଏଇ ଫାଷ୍ଟ ୱାର୍ଲଡ ପରେ କିଛି ଟ୍ରିଟି ହେଇଥିଲା, ଠିକ୍ ଅଛି। ମୁଁ ଗୋଟେ କହିଥିଲି ତୁମକୁ ଷ୍ଟାର୍ଟିଂରୁ, ଯିଏ ହାରିବ ଯୁଦ୍ଧରେ ସିଏ କିଛି ଦେବ। କ'ଣ ଦେବ ମାନେ କେମିତିଆ? ଟ୍ରିଟି କରାଯିବ, ଟ୍ରିଟି ପରେ ଦିଆଯିବ, ଠିକ୍ ଅଛି ନା ନାହିଁ? ବୁଝିପାରିଲେ ନା ନାହିଁ ମୋ କଥା? ପ୍ରଥମ ବିଶ୍ୱଯୁଦ୍ଧରେ କେତେ କେଉଁଥିରେ, ପ୍ରଥମ କୌଣସି ବି ଯୁଦ୍ଧରେ ଯଦି ଆମେ ଇତିହାସକୁ ଦେଖିବା, କୌଣସି ବି ଯୁଦ୍ଧରେ ଯଦି କିଏ ହାରୁଛି, ତାକୁ ଆଇଦର ତା ରାଜ୍ୟରୁ କିଛି ଦେବାକୁ ପଡ଼ିବ, ନହେଲେ ତାକୁ ବହୁତ ପଇସା ଦେବାକୁ ପଡ଼ିବ। ତାପରେ ଟ୍ରିଟି, ଆମେ ସବୁ ଟ୍ରିଟି କରିବେ। ଦେଖ, ଜର୍ମାନୀ ହାରିଛି, ଜର୍ମାନୀ ସହିତ ଟ୍ରିଟି ସାଇନ୍ ହେଲା, ଟ୍ରିଟି ଅଫ୍ ଭର୍ସାଇଲ୍ସ। ପରୀକ୍ଷାରେ ପଚାରେ, ଜର୍ମାନୀ ସହିତ ପ୍ରଥମ ବିଶ୍ୱଯୁଦ୍ଧ ପରେ ଗୋଟେ ପଟେ ଆଲାଇଡ୍ ପାୱାରକୁ ପୁରା ରଖିଦେବ, ସେମାନେ ଜିତିଗଲେ ନା ଆଲାଇଡ୍ ପାୱାର, ସେଣ୍ଟ୍ରାଲ ପାୱାର ଏଇନା ସବୁ ଦେବେ। ସେଣ୍ଟ୍ରାଲ ପାୱାର କିଏ ଥିଲା? ଜର୍ମାନୀ ଥିଲା ସେଣ୍ଟ୍ରାଲ ପାୱାରରେ। ତ ମୁଁ ଆଉ ଥରେ ତୁମକୁ ଦେଖେଇ ଦେଉଛି କିଏ କିଏ ଥିଲା। ଦେଖ, ଆମର ଜିତିଲା କିଏ ଆଉ ହାରିଲା କିଏ ତୁମକୁ କହିଦେଉଛି। ଦେଖ, ଆମର ଜିତିଲା ହେଲା ଆଲାଇଡ୍ ପାୱାର ଜିତିଲା କିଏ? ଆମର ଆଲାଇଡ୍ ପାୱାର ଜିତିଲା, ଠିକ୍ ଅଛି ନା ନାହିଁ? ଯେଉଁଥିରେ ସର୍ବିଆ, ରୁଷିଆ ଏମାନେ ଥିଲେ, ଆମେରିକା ବି ଥିଲା, USA। ହାରିଲା ସେଣ୍ଟ୍ରାଲ ପାୱାର। କିଏ ହାରିଲା? ହାରିଲା ଆମର ସେଣ୍ଟ୍ରାଲ ପାୱାର ହାରିଲା, ଠିକ୍ ଅଛି। ଆମର ସେଣ୍ଟ୍ରାଲ ପାୱାର ହାରିଲା, ଜିତିଲା କିଏ? ଆଲାଇଡ୍ ପାୱାର। ତ ନେବେ କାଠୁ? ଏଇ ଯେଉଁ ଦେଶ ସବୁ ଥିଲେ ତାଙ୍କଠୁ ସବୁ ନିଆଯିବ, ଠିକ୍ ଅଛି। ଦେଖ, କୁଆଡ଼େ ଗଲା ଆମର ଟ୍ରିଟି ସବୁ, କୁଆଡ଼େ ଗଲା? ହାରିଲା କିଏ? ସେଣ୍ଟ୍ରାଲ ପାୱାର ହାରିଲା, ଆଲାଇଡ୍ ପାୱାର ଜିତିଲା। ଦେଖ, ଫାଷ୍ଟ ଜର୍ମାନୀ ଥିଲା କେଉଁ ପଟେ? ସେଣ୍ଟ୍ରାଲ ପାୱାର ପଟେ। ତା ସହିତ ଟ୍ରିଟି ହେଲା, ଟ୍ରିଟି ଅଫ୍ ଭର୍ସାଇଲ୍ ସାଇନ୍ କରାଗଲା। ଟ୍ରିଟି ଅଫ୍ ଭର୍ସାଇଲ୍, ଏଇ ଟ୍ରିଟି ଅନୁସାରେ ଜର୍ମାନୀଠୁ ବହୁତ ଜିନିଷ ନିଆଗଲା, ତାର ବହୁତ ଜାଗା ନିଆଗଲା। ପୁଣି ଜର୍ମାନୀ ସହିତ ଗୋଟେ ଟ୍ରିଟି ଅଫ୍ ପ୍ୟାରିସ୍ ସାଇନ୍ କରାଗଲା। କିନ୍ତୁ ଅଧିକାଂଶ ଏଇ ଭର୍ସାଇଲ୍ ପଚାରେ, ପ୍ୟାରିସ୍ ପଚାରେ। ଆଉ ଅଷ୍ଟ୍ରିଆ ସହିତ ହଁ ଟ୍ରିଟି ଅଫ୍ ଜର୍ମାଇନା ଗୋଟେ ସାଇନ୍ ହେଲା। ଆଉ ହଙ୍ଗେରୀ ସହିତ ଟ୍ରିଟି ଅଫ୍ ଟ୍ରାଇନନ୍ ସାଇନ୍ କରାଗଲା। ବୁଲଗେରିଆ ସହିତ ଟ୍ରିଟି ଅଫ୍ ନେଉଳି, ଆଉ ତୁର୍କୀ ସହିତ ଟ୍ରିଟି ଅଫ୍ ସିଭର। ଟ୍ରିଟି ଅଫ୍ ସିଭର ମାନେ ବୋଇଲାଟି କେଉଁଥିରେ କହିଥିଲି ତୁମକୁ? ଖିଲାଫତ ଆନ୍ଦୋଳନ ଭୁଲିଗଲ ନା କ'ଣ? କିନ୍ତୁ ପରୀକ୍ଷାରେ କେଉଁଟା ଭର୍ସାଇଲ୍, ପ୍ୟାରିସ୍, ସିଭର, ହଁ ଏତିକି ଇମ୍ପୋର୍ଟାଣ୍ଟ, କିନ୍ତୁ ସବୁ ଦେଖିଦେଇକି ଯିବ। ତମେ ଭାବେ ଏତିକିରେ ସରିଗଲେ କି? ନାଇଁ, ଆଉ ଟିକେ ଅଛି। ପରୀକ୍ଷାରେ ପଚାରିବ, ଆଉ ଟିକେ ସେ ଆଗକୁ ଯିବ ଭାଇ। କିଏ କିଏ ସବୁ ଲିଡର ଥିଲେ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ? ଫ୍ରାନ୍ସର କିଏ କିଏ ସବୁ ଲିଡର ଥିଲେ କହିବ। ଫ୍ରାନ୍ସର ପ୍ରେସିଡେଣ୍ଟ ଥିଲେ ରେନେ ଭିଭିଆନି, ଇଏ ଷ୍ଟାର୍ଟିଂରୁ ଥିଲେ। କିନ୍ତୁ କ୍ଲେମେନ୍ସଙ୍କ ବିଷୟରେ ସେ ପଚାରିବ ପରୀକ୍ଷାରେ। ଫ୍ରାନ୍ସର ଆମର ପ୍ରେସିଡେଣ୍ଟ, ଏ ଯେଉଁ ପ୍ରାଇମ୍ ମିନିଷ୍ଟର, ପ୍ରାଇମ୍ ପ୍ରେସିଡେଣ୍ଟ ନୁହଁ, ପ୍ରାଇମ୍ ମିନିଷ୍ଟର କିଏ ଥିଲେ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ? ଏଇ କ୍ଲେମେନ୍ସ ୱାର୍ଡ଼ଟା ମନେ ରଖିବ। ଆଉ ତାଙ୍କର ପ୍ରେସିଡେଣ୍ଟ କିଏ ଥିଲେ କହିବ, ରେମଣ୍ଡ ଥିଲେ, ଠିକ୍, ତାଙ୍କ ରେମଣ୍ଡ। ଆଉ କ୍ଲେମେନ୍ସକୁ ଆଉ କ'ଣ କୁହାଯାଏ? ଦ ଟାଇଗର କୁହାଯାଏ, ଠିକ୍ ଅଛି। ସେ ବହୁତ ହଇରାଣ କରିଦେଇଥିଲେ ଆଉ ଜର୍ମାନୀକୁ, ଠିକ୍ ଅଛି। ସେମିତି ବ୍ରିଟେନର କିଏ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ଲୟଡ ଜର୍ଜ। କିନ୍ତୁ ଦୁଇ ଜଣ ଥିଲେ, କିନ୍ତୁ ଲୟଡ ଜର୍ଜ ମନେ ରଖିବ, ଆସ୍କୁଇଥକୁ ମନେ ରଖିବନି। ଆଉ ଇଏ ୟୁଏସ୍ଏର ପ୍ରାଇମ୍ ମିନିଷ୍ଟର କେହି ନଥିଲେ, ଖାଲି ପ୍ରେସିଡେଣ୍ଟ ମନେ ରଖିବ। କିଏ ପ୍ରେସିଡେଣ୍ଟ? ୟୁଏସ୍ଏର ପ୍ରେସିଡେଣ୍ଟ କିଏ ଥିଲେ? ଉଡ୍ରୋ ୱିଲସନ୍। ଏଇ ବର୍ଷ 2025ରେ କୋଶ୍ଚିନ୍ ପଚାରିଥିଲା କି ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ପ୍ରେସିଡେଣ୍ଟ କିଏ ଥିଲା ୟୁଏସ୍ଏର? ଉଡ୍ରୋ ୱିଲସନ୍। ଆଉ ଇଟାଲୀର ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ଓର୍ଲାଣ୍ଡୋ ଥିଲେ। କିଏ ଥିଲେ? ଓର୍ଲାଣ୍ଡୋ ଥିଲେ। କିଏ ଥିଲେ? ଓର୍ଲାଣ୍ଡୋ ଥିଲେ। ଏଇଟା ମନେ ରଖିବ। ଆଉ ସେ ତିନି ଜଣ ଥିଲେ, କିନ୍ତୁ ଓର୍ଲାଣ୍ଡୋ କେବଳ ମନେ ରଖିବ। ଏଇ ଚାରିଟା ଇମ୍ପୋର୍ଟାଣ୍ଟ, ଏଇ ଚାରିଟା ତ ମୁଁ କହିଦେଲି। ଆଉ ଟିକେ ଭଲସେ ଥରେ ଦୁଇଥର ଭିଡ଼ିଓଟାକୁ ଦେଖିଦେବ, କାହିଁକିନା ସେଥିପାଇଁ ମୁଁ କହିଲି ଫାଷ୍ଟ ୱାର୍ଲଡ଼ ୱାର୍ଟା ଫାଷ୍ଟ ପଢ଼ିଦେବା, ତାପରେ ସେକେଣ୍ଡ ପଢ଼ିବା, ନହେଲେ ତୁମେ କନଫ୍ୟୁଜ୍ ହେଇଯିବ, ବୁଝିବାକୁ ବହୁତ ଅସୁବିଧା ହେବ, ଠିକ୍ ଅଛି ନା ନାହିଁ? ସବୁ ସରିଲା ପରେ ଗୋଟେ ରିଭିଜନ୍ କ୍ଲାସ୍ ନେବା, ତୁମର ସବୁ ଡାଉଟ୍ କ୍ଲିୟର୍ ହେଇଯିବ, ଠିକ୍ ଅଛି। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care and bye bye.